ଘରୋଇ କ୍ରିକେଟରୁ ଶ୍ରୀସନ୍ଥଙ୍କ ସନ୍ନ୍ୟାସ ଘୋଷଣା। 2007 ଟି-20 ବିଶ୍ୱକପ୍ ଏବଂ 2011 ବିଶ୍ୱକପ୍ ବିଜେତା ଭାରତୀୟ ଦଳର ସଦସ୍ୟ ଏସ୍ ଶ୍ରୀସନ୍ଥ ପେସାଦାର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଶ୍ରୀସନ୍ଥ ନିକଟରେ ରଣଜୀ ଟ୍ରଫିରେ କେରଳ ପକ୍ଷରୁ ଖେଳୁଥିଲେ। ଆହତ ହେବା ପରେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏଥର ଆଇପିଏଲ୍ 2022 ନିଲାମୀରେ ତାଙ୍କୁ କୌଣସି ଫ୍ରାଞ୍ଚାଇଜି କିଣିନଥିଲା। ଶ୍ରୀସନ୍ଥ ସାମାଜିକ ଗଣମାଧ୍ୟମରେ ନିଜର ଅବସର ଘୋଷଣା ବିଷୟରେ ବୁଧବାର ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, "ମୁଁ ପରବର୍ତ୍ତୀ ପିଢ଼ିର କ୍ରିକେଟରଙ୍କ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟରୁ ଅଲବିଦା ନେବାକୁ ନିଷ୍ପତ୍ତି ନେଇଛି। ଏହା ମୋ ବ୍ୟକ୍ତିଗତ ନିର୍ଣ୍ଣୟ। ମୁଁ ଜାଣିଛି ଯେ ଏଥିରେ ମୋତେ ଖୁସି ମିଳିବ ନାହିଁ। ମାତ୍ର ଏହି ନିର୍ଣ୍ଣୟ ନେବା ପାଇଁ ଏହା ଉପଯୁକ୍ତ ସମୟ। ମୁଁ ଜୀବନର ପ୍ରତିଟି ସମୟର ଆନନ୍ଦ ନେଇଥିବା ଏହି ପୂର୍ବତନ ଭାରତୀୟ ଖେଳାଳି କହିଛନ୍ତି। ଶ୍ରୀସନ୍ଥ ଭାରତ ପାଇଁ 27 ଟେଷ୍ଟ ଏବଂ 53ଟି ଦିନିକିଆ ଖେଳି କ୍ରମଶଃ 87 ଏବଂ 75 ୱିକେଟ୍ ନେଇଛନ୍ତି। ଏଥିସହ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ 10ଟି ମ୍ୟାଚ୍ ଖେଳି 7 ୱିକେଟ୍ ନେଇଛନ୍ତି। ଶ୍ରୀସନ୍ଥଙ୍କ ଉପରେ ମ୍ୟାଚ୍ ଫିକ୍ସିଂ କାରଣରୁ 2013ରୁ ଆଜୀବନ କଟକଣା ଲଗାଯାଇଥିଲା। ମାତ୍ର 2 ବର୍ଷ ପରେ ସ୍ୱତନ୍ତ୍ର କୋର୍ଟ ଶ୍ରୀସନ୍ଥଙ୍କୁ ମୁକ୍ତି କରିଥିଲେ। ଏହାପରେ 2019 ମସିହାରେ ବିସିସିଆଇର ଲୋକପାଳ ଡିକେ ଜୈନ ମଧ୍ୟ ତାଙ୍କର ପ୍ରତିବନ୍ଧକକୁ ହ୍ରାସ କରି 7 ବର୍ଷ କରିଦେଇଥିଲେ, ଯାହା 2020ରେ ସମାପ୍ତ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କ୍ରିକେଟ ଜଗତର ସମସ୍ତ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।